ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ଓରାଳି ଛକଠାରେ ସୀମା ବିବାଦକୁ ନେଇ ଗତ 15 ତାରିଖ ଶନିବାର ଦିନ ତୁମୁଳକାଣ୍ଡ ସହ ପୋଡ଼ାଜଳ ଘଟିଥିବାର ଜଣାଯାଇଛି। ଭଦ୍ରକ କେନ୍ଦୁଝର ସୀମାନ୍ତ ଆପାଣ୍ଡା ଛକରେ ସୀମା ବିବାଦକୁ ନେଇ ଓରାଳି ଓ ଆପାଣ୍ଡା ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ଶନିବାର ଦିନ ଭୟଙ୍କର ଗଣ୍ଡଗୋଳ ଘଟିଥିବା ବେଳେ ଖବର ପାଇ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ନନ୍ଦିପଦା ଥାନା ଓ ବନ୍ତ ଥାନାର ଅଧିକାରୀଙ୍କ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଓରାଳି ବଜାରରେ ଥିବା କେତେକ ଦୋକାନ ଘର ସହ ଦୁଇଟି କାର ଓ ଚାରୋଟି ବାଇକ୍ ପୋଡ଼ି ଯାଇଥିବା ବେଳେ ସଂଘର୍ଷରେ ଉଭୟ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଜଣାଯାଇଛି। ପୋଲିସ ପକ୍ଷରୁ ଓରାଳି ଛକରେ 144 ଧାରା ଜାରି କରାଯାଇଥିବା ବେଳେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଓରାଳି ଛକଟି ପୂର୍ବରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଧୀନରେ ଯାଇଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଭଦ୍ରକ ଜିଲ୍ଲା ବନ୍ତ ଅଧୀନରେ ଥିବା ଜଣାପଡ଼ିଛି। ଏହି ସୀମାକୁ ନେଇ ଉଭୟ ପକ୍ଷ ନିଜର ବୋଲି ଦାବି କରୁଥିବା ଜଣାଯାଇଛି। ଓରାଳି କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।